ବାସନ୍ତୀ ମହାପାତ୍ର କରାଇଲେ ଶକ୍ତି ପ୍ରଦର୍ଶନ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଟାଙ୍କେ।ଳ ପଞ୍ଚାୟତରେ ପଦଯାତ୍ରା କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଶାସକ ବିଜେଡି ପ୍ରତି ଲୋକଙ୍କର ଶକ୍ତି କିପରି ରହିଛି, କିପରି ରହିଛି ସମର୍ଥନ, ଆଉ ଏହି ସମର୍ଥନ ଦେଖି ବିରୋଧୀ ଏବେ କବାଟ କଣରେ। ଟାଙ୍କେ।ଳ ପଞ୍ଚାୟତରେ ପଦଯାତ୍ରାରେ ସାମିଲ ହୋଇଥିଲେ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ। ଖୋର୍ଦ୍ଧାରେ ଶାସକ ବିଜେଡି ଟିକେଟ୍ ବାସନ୍ତୀ ମହାପାତ୍ରକୁ ମିଳିବା ନେଇ ସ୍ପଷ୍ଟ ହେବା ପରେ ବାସନ୍ତୀ ମହାପାତ୍ର ନିଜର ସଂଗଠନକୁ ଆହୁରି ସଂଗଠିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଟାଙ୍କେ।ଳ ପଞ୍ଚାୟତର ସବୁ ସାହି, ସବୁ ଗାଁ ଏବଂ ସବୁ ଘରକୁ ଘର ବୁଲି ନିଜର ସ୍ଥିତି ଜାହିର କରିଛନ୍ତି। ଆଉ ଶାସକ ବିଜେଡିର ମହିଳା କାର୍ଡକୁ ଟାଙ୍କେ।ଳ ପଞ୍ଚାୟତ ସ୍ୱାଗତ କରିବା ସହ ଅକୁଣ୍ଠ ସମର୍ଥନ ଅଜାଡ଼ି ଦେଇଛନ୍ତି। ପ୍ରବଳ ଜନସମାଗମରୁ ବାରି ହୋଇପଡ଼ୁଛି ବାସନ୍ତୀ ମହାପାତ୍ରଙ୍କ ପ୍ରତି ରହିଥିବା ସମର୍ଥନ। ଖାଲି ଟାଙ୍କେ।ଳ ପଞ୍ଚାୟତ ନୁହେଁ, ଖୋର୍ଦ୍ଧା ଏବଂ ଟାଙ୍ଗୀ ବ୍ଲକର ସବୁ ପଞ୍ଚାୟତରେ ଏବେ ବାସନ୍ତୀ ମହାପାତ୍ରଙ୍କର ଦବଦବା ବିରୋଧୀଙ୍କ ଆଖିରୁ ନିଦ ଛଡ଼ାଇ ନେଇଛି। ବିଶେଷ କରି ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ବାସନ୍ତୀ ମହାପାତ୍ରଙ୍କୁ ସମର୍ଥନ କରି ପଦଯାତ୍ରାରେ ସାମିଲ ହୋଇ ପୁଣି ବିଜେଡିକୁ ଜିତାଇବା ଲକ୍ଷ୍ୟରେ ଯେଉଁଭଳି ଏକତ୍ରିତ ହେଉଛନ୍ତି, ଯାହା ଖୋର୍ଦ୍ଧାର ରାଜନୈତିକ ସମୀକରଣକୁ ଓଲଟପାଲଟ କରିଦେଉଛି। ସବୁଠି ସେ ଗୋଟିଏ ଚର୍ଚ୍ଚା, ମହିଳା ଶକ୍ତି ବୃଦ୍ଧି ପାଇଁ ଖୋର୍ଦ୍ଧାରେ ବାସନ୍ତୀ ମହାପାତ୍ର ଏବେ ଝାନ୍ସୀରାଣୀ ଭୂମିକାରେ। ଆମ ପାଇଁ ବଡ଼ ଆମ ଖୋର୍ଦ୍ଧାଗଡ଼ ସ୍ଲୋଗାନକୁ ଆଗକୁ ନେବା ପାଇଁ ସମସ୍ତେ ବାସନ୍ତୀ ମହାପାତ୍ରଙ୍କ ସହ ଯୋଡ଼ି ହେଉଛନ୍ତି ଆଉ ଖୋର୍ଦ୍ଧା ବିକାଶର ଲଢ଼େଇ ପାଇଁ ଏକ ହେଉଛନ୍ତି, ଯାହାର ଝଲକ ଏବେ ଦେଖିବାକୁ ମିଳିଛି ଟାଙ୍କେ।ଳ ପଞ୍ଚାୟତରେ। ମହିଳାମାନଙ୍କର ଏକତ୍ରିତ ଆଉ ଏତେ ସଂଖ୍ୟାରେ ସମର୍ଥନ ହିଁ ବୟାନ କରୁଛି ବାସନ୍ତୀ ମହାପାତ୍ରଙ୍କର ରାଜନୀତିରେ ଦୁଇଟି ଧାର, ସେବା ସାଙ୍ଗକୁ ସମାଜ ସଂସ୍କାର। Bureau report, Odisha mobile TV.